Hello everyone, welcome to back Sharp Learner. ତ ପିଲାମାନେ, ବୋର୍ଡ଼ ଆଣ୍ଡ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଗୋଟିଏ ନମୁନା ପ୍ରଶ୍ନପତ୍ର ପଠାଯାଇଛି, ଯାହାକୁ ଆମେ ଏଠାରେ ଡିସ୍କସ୍ କରିବା। ଓକେ, ତ ବୋର୍ଡ଼ ଆଣ୍ଡ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପଠାଯାଇଥିବା ଯେଉଁ ସମେଟିଭ୍ ଆସେସମେଣ୍ଟ ୱାନ୍ର ନମୁନା ପ୍ରଶ୍ନକୁ ଯଦି ଆମେ ଡିସ୍କସ୍ କରିବା, ତ ସୁବିଧା କ'ଣ ହେବ ନା ଆମେ ଜାଣିପାରିବା ଯେ ଆମର ଆକ୍ଚୁଆଲ୍ ସମେଟିଭ୍ ଆସେସମେଣ୍ଟ ୱାନ୍ରେ କେଉଁ ଟାଇପ୍ର ପ୍ରଶ୍ନ ଆସିବ। କାହିଁକିନା ଆକ୍ଚୁଆଲ୍ ସମେଟିଭ୍ ଆସେସମେଣ୍ଟ ୱାନ୍ର ପ୍ରଶ୍ନକୁ ଯେଉଁମାନେ ପ୍ରସ୍ତୁତ କରିଥାନ୍ତି ନମୁନା ପ୍ରଶ୍ନପତ୍ରକୁ ମଧ୍ୟ ସେମାନେ ହିଁ ପ୍ରସ୍ତୁତ କରିଥାନ୍ତି। ତ ଆମେ ଚେଷ୍ଟା କରିବା ନିଜ ନିଜେ ଭଲସେ ପ୍ରିପାରେସନ୍ କରିବା ପାଇଁ। ଓକେ ପିଲାମାନେ, ତ ପୂର୍ଣ୍ଣ ସଂଖ୍ୟା ହେଉଛି 50 ମିନ୍ସ 50ଟି MCQ, 50 mark, ସମୟ ହେଉଛି 1 ଘଣ୍ଟା। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଇଛି, କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ବହୁତ ସହଜ ପ୍ରଶ୍ନ ପିଲାମାନେ, ସମସ୍ତେ ଆନ୍ସର ଦିଅ। ତ ପିଲାମାନେ, ଆମେ ବହୁତ ସ୍ପିଡ଼ର ସହ ଆମେ ଏହାକୁ ଦେଖିବା। ଓକେ, ତ ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ, ଦାଦାଭାଇ ନାରୋଜୀ ନା ବାଲ ଗଙ୍ଗାଧର ତିଲକ? ଶୀଘ୍ର ଶୀଘ୍ର ଆନ୍ସର କର ପିଲାମାନେ। ଆନ୍ସର ହେବ ଏହାର ଅପସନ୍ ବି, ଗୋପାଳକୃଷ୍ଣ ଗୋଖଲେ। ଚମ୍ପାରନ ଜିଲ୍ଲାଟି କେଉଁ ରାଜ୍ୟରେ ଅବସ୍ଥିତ? ବିହାର ନା ପଶ୍ଚିମବଙ୍ଗ ନା ଆନ୍ଧ୍ରପ୍ରଦେଶ ନା ଉତ୍ତରପ୍ରଦେଶ? ଆନ୍ସର ହେଉଛି ଅପସନ୍ ଏ, ବିହାର। ନାଇଁ କି ଇତିହାସର ପ୍ରଥମ ପାଠଟା ଆଗା। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ? ଆଉ ଥରେ କହୁଛି, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ? ଏଇ ଚାରିଟା ଭିତରୁ କିଏ? ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ମଧୁସୂଦନ ଦାସ। ସ୍ୱରାଜ ସେବକ ସଂଘ କେଉଁଠାରେ ଗଠିତ ହୋଇଥିଲା? କଟକଠାରେ ଗଠିତ ହୋଇଥିଲା। 1929 ଡିସେମ୍ବର 31ରେ କିଏ ରାବି ନଦୀ କୂଳରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ସୁଭାଷ ବୋଷ, ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ ନା ବଲ୍ଲଭ ଭାଇ ପଟେଲ? ଆନ୍ସର ହେଉଛି ଅପସନ୍ ସି, ଜବାହରଲାଲ ନେହେରୁ। କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? ଆଇନ ଅମାନ୍ୟ ଆନ୍ଦୋଳନ ଅପସନ୍ ସି, 1930 ଏପ୍ରିଲ 9 ତାରିଖରେ। ଜୟପ୍ରକାଶ ନାରାୟଣ ଓ ରାମ ମନୋହର ଲୋହିଆ କେଉଁ ଦଳର ନେତା ଥିଲେ? ସମାଜବାଦୀ, ଜନତା ଦଳ, କମ୍ୟୁନିଷ୍ଟ ଦଳ ନା କଂଗ୍ରେସ? ଅପସନ୍ ଏ, ସମାଜବାଦୀ। ଅହମ୍ମଦନଗର ଦୁର୍ଗଟି କେଉଁ ପ୍ରଦେଶରେ ଥିଲା? ବମ୍ବେ ନା ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ ନା ପଞ୍ଜାବ? Option A, Bombay. Subhash Bose କେବେ କଂଗ୍ରେସ ତ୍ୟାଗ କରିଥିଲେ? ଅପସନ୍ ସି, 1938 ମସିହାରେ। ନିମ୍ନଲିଖିତ କେଉଁ ବିପ୍ଳବଟି ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ପ୍ରଭାବ ପକାଇଥିଲା? କେଉଁ ବିପ୍ଳବଟି? ଅପସନ୍ ବି, ଫରାସୀ ରାଷ୍ଟ୍ର ବିପ୍ଳବ, ଯାହାକୁ ଆମେ ଫ୍ରାନ୍ସ ରେଭଲ୍ୟୁସନ୍ ବୋଲି କହିପାରିବା। ଆଚ୍ଛା ପିଲାମାନେ, ଫ୍ରାନ୍ସ ରେଭଲ୍ୟୁସନ୍ କେବେ ହେଇଥିଲା? କମେଣ୍ଟ ବକ୍ସରେ କମେଣ୍ଟ କର। 1946 ନିର୍ବାଚନରେ କେଉଁ ପ୍ରଦେଶରେ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା? ବଙ୍ଗ, ଯୁକ୍ତପ୍ରଦେଶ, ସିନ୍ଧୁ ନା ପଞ୍ଜାବ? କେଉଁ ପ୍ରଦେଶରେ? ଅପସନ୍ ଡି, ପଞ୍ଜାବ ପ୍ରଦେଶରେ। କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଜବାହରଲାଲ ନେହେରୁ ନା ରାଜେନ୍ଦ୍ର ପ୍ରସାଦ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ମହମ୍ମଦ ଅଲି ଜିନା? ଅପସନ୍ ବି, ରାଜେନ୍ଦ୍ର ପ୍ରସାଦ। ମନେ ରଖ, ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ହେଉଛନ୍ତି କିଏ ଥିଲେ? ରାଜେନ୍ଦ୍ର। ସମ୍ବଲପୁର ହିତୈଷିଣୀ କେଉଁଠାରେ ପ୍ରକାଶିତ ହୋଇଥିଲା? କୁଚିଣ୍ଡା, ବାମଣ୍ଡା, ଝାରସୁଗୁଡ଼ା ନା ତାଳଚେର? ଅପସନ୍ ବି, ବାମଣ୍ଡା। କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଡି, 1857 ମସିହା, ଯେବେ ଆମର କ'ଣ ହେଇଥିଲା? ପ୍ରଥମ ସିପାହୀ ବିଦ୍ରୋହ ନାଇଁ କି, ଯେଉଁ ସିପାହୀ ଆନ୍ଦୋଳନ ଆମେ କହିପାରିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଓଡ଼ିଶାରେ କିଏ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆନ୍ସର ହେଉଛି ଅପସନ୍ ସି, ହରେକୃଷ୍ଣ ମହତାବ। ନିମ୍ନଲିଖିତ ମଧ୍ୟରୁ କିଏ ଅଟଲି ସବ୍ କମିଟିର ସଦସ୍ୟ ଥିଲେ? ଅଟଲି ସବ୍ କମିଟିର ସଦସ୍ୟ କିଏ ଥିଲେ? ଅପସନ୍ ବି, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ବିଶ୍ୱନାଥ କର କେଉଁ ପ୍ରାଦେଶିକ ବିଧାନ ପରିଷଦର ସଦସ୍ୟ ଥିଲେ?
ମାନ୍ଦ୍ରାଜ ନା ବିହାର ଓଡ଼ିଶା ନା ବଙ୍ଗ ନା କେନ୍ଦ୍ରୀୟ ପ୍ରଦେଶ? ଅପସନ୍ ବି ବିହାର ଓଡ଼ିଶା। ବିହାର ଓଡ଼ିଶା ପ୍ରଦେଶ ଗଠନକୁ ଏକ ଗୁରୁତର ତ୍ରୁଟି ବୋଲି କିଏ ହାଉସ୍ ଅଫ୍ ଲର୍ଡ଼ସରେ ମତବ୍ୟକ୍ତ କରିଥିଲେ? Lord Ripon, Lord Curzon, Lord Hardinge, Lord Bentinck. Option B Lord Curzon. Utkal ସଭାର ପ୍ରଥମ ସଭାପତି କିଏ ଥିଲେ? ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଅପସନ୍ ବି ଚୌଧୁରୀ କାଶୀନାଥ ଦାସ। ବୈକୁଣ୍ଠନାଥ ଦେ ବାହାଦୁର କେଉଁ ଅଞ୍ଚଳର ରାଜା ଥିଲେ? ବାଲେଶ୍ୱରର ରାଜା ଥିଲେ। କେଉଁ ଶାସନ ବ୍ୟବସ୍ଥାରେ ଲୋକମାନଙ୍କ ସ୍ୱାଧୀନତା ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? ଅପସନ୍ ବି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ, ରାଜତନ୍ତ୍ର ନୁହଁ। ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ କେତେ ବର୍ଷ ବୟସ ହୋଇଥିବା ଆବଶ୍ୟକ? ବିଧାନସଭା ନିର୍ବାଚନରେ ଅର୍ଥ MLA election ଯାହାକୁ ଆମେ କହୁଛେ, ଜଣେ ପ୍ରାର୍ଥୀକୁ ମିନିମମ୍ କେତେ ବର୍ଷ ହେଇଥିବାକୁ ପଡ଼ିବ? ଅପସନ୍ ବି 25 ବର୍ଷ ହୋଇଥିବାକୁ ପଡ଼ିବ। ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି, ଯାହାକୁ ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନର ବୋଲି ଆମେ କହିପାରିବା? ଅପସନ୍ ଏ ରାଜ୍ୟପାଳ। ଓକେ, ଯଦି ଆମେ କେନ୍ଦ୍ର ନିର୍ବାଚନ ଆୟୁକ୍ତ ବା ଜାତୀୟ ନିର୍ବାଚନ ଆୟୁକ୍ତ, ଯାହାକୁ ସେଣ୍ଟ୍ରାଲ ଇଲେକ୍ସନ୍ କମିଶନର କହିବା, ତାଙ୍କୁ ନିଯୁକ୍ତି କରନ୍ତି ରାଷ୍ଟ୍ରପତି, ଆଉ ରାଜ୍ୟରେ ନିଯୁକ୍ତି କରନ୍ତି ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ରାଜ୍ୟପାଳ। ଆଚ୍ଛା ପିଲାମାନେ, ଏଇଟା ଗୋଟେ ମୁଁ ପ୍ରଶ୍ନ ପଚାରୁଛି, ଗୋଟେ ଏକ୍ସଟ୍ରା ପ୍ରଶ୍ନ। ଯେଉଁ ରାଜ୍ୟ ନିର୍ବାଚନ ଆୟୁକ୍ତ ଅଛନ୍ତି, ସେ କେଉଁ ପ୍ରକାର ଇଲେକ୍ସନକୁ କଣ୍ଡକ୍ଟ କରନ୍ତି? Option A MP election, option B MLA election, option C ଆମର ଯେଉଁ ଗ୍ରାମ ପଞ୍ଚାୟତ ଲେଭେଲ ଇଲେକ୍ସନ୍ ହେଉଛି, ପଞ୍ଚାୟତ ରାଜ ଇଲେକ୍ସନ୍ ଆମେ କହିପାରିବା। ଓକେ, ପଞ୍ଚାୟତ ରାଜ ଇଲେକ୍ସନ୍। ଆଉ option D B and C, means MLA ଆଉ ପଞ୍ଚାୟତ। ଓକେ, ତ ଯେଉଁମାନେ ଭାବୁଛ ଯେ MP ଇଲେକ୍ସନକୁ ରାଜ୍ୟ ନିର୍ବାଚନ ଆୟୁକ୍ତ କଣ୍ଡକ୍ଟ କରନ୍ତି, ଯେଉଁମାନେ ଭାବୁଛ କି, ତ ସେମାନେ ଅପସନ୍ ଏ କୁ କ୍ଲିକ୍ କରିବ ବା ଅପସନ୍ ଏ ଲେଖିବ। ଯେଉଁମାନେ ଅପସନ୍ ବି ଭାବୁଛ MLA, ତାକୁ MLA ଲେଖିବ। ଆଉ ଯେଉଁମାନେ ଭାବୁଛ କ'ଣ ପଞ୍ଚାୟତ ରାଜ, ତ ସି ଲେଖିବ। ଆଉ ଯେଉଁମାନେ ଭାବୁଛ ଯେ ବି ଆଣ୍ଡ ସି, MLA ଆଉ MP ମାନ, MLA ଆଉ ପଞ୍ଚାୟତ ରାଜକୁ ଉଭୟକୁ କଣ୍ଡକ୍ଟ କରେ, ତ ଅପସନ୍ ଡି ଲେଖିବ। କମେଣ୍ଟ କର। କେତେ ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧି ନାହିଁ? କେତେ ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ନାହିଁ? ଅପସନ୍ ସି 18 ବର୍ଷରୁ କମ୍ ପିଲାମାନଙ୍କ ପାଇଁ। ଓଡ଼ିଶାର ସମସ୍ତ ଗାଡ଼ି ସଂଖ୍ୟାର କେତେରୁ ଅଧିକ ସ୍କୁଟର, ମୋଟର ସାଇକେଲ ଭଳି ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଦରେ ଅନ୍ତର୍ଭୁକ୍ତ ଅଟେ? ଅପସନ୍ ବି 2/3। ବିଶ୍ୱ ବାଣିଜ୍ୟ ସଂଗଠନ କେଉଁ ମସିହାରେ ସୃଷ୍ଟି କରାଯାଇଛି? ବିଶ୍ୱ ବାଣିଜ୍ୟ ସଂଗଠନ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, WTO ଯାହାକୁ ଆମେ କହିପାରିବା, କେଉଁ ମସିହାରେ ସୃଷ୍ଟି କରାଯାଇଛି? ଅପସନ୍ ଡି 1995 ମସିହାରେ। ନିମ୍ନଲିଖିତ କେଉଁଟି ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? ବିକାଶୋନ୍ମୁଖୀ ଦେଶର ଅପସନ୍ ଡି ଅଧିକ ଆୟଟା କେବେ ମଧ୍ୟ ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ, କିନ୍ତୁ ଗରିବ, କମ୍ ଆୟ, ନିମ୍ନ ଜୀବନ ଧାରଣର ମାନ ଏଯାକ ଲକ୍ଷଣ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିକାଶୋନ୍ମୁଖୀ ଦେଶ ଅଟେ? ବିକାଶୋନ୍ମୁଖୀ ଦେଶ ଜାପାନ, ଇଂଲଣ୍ଡ, ଜର୍ମାନୀ, ଭାରତ। ଆମର ପ୍ରିୟ ଦେଶ ଭାରତ ନାଇଁ କି, ବିକାଶୋନ୍ମୁଖୀ ଦେଶ, କିନ୍ତୁ ଏଗୁଡ଼ିକ ହେଉଛି ସବୁ ବିକଶିତ ଦେଶ। ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ନିମ୍ନଲିଖିତ କେଉଁଟି ନିହାତି ଆବଶ୍ୟକ? ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କେଉଁଟା ନିହାତି ଆବଶ୍ୟକ? ଅପସନ୍ ବି ଜନସଂଖ୍ୟା ନିହାତି ଆବଶ୍ୟକ। ପରସ୍ପର ଅନ୍ତଃ ନିର୍ଭରଶୀଳତାରେ ନିମ୍ନୋକ୍ତ କେଉଁଟି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ପରସ୍ପର ଅନ୍ତଃ ନିର୍ଭରଶୀଳତାରେ ନିମ୍ନୋକ୍ତ କେଉଁଟି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଅପସନ୍ ଡି ନାଇଁ, ଅପସନ୍ ବି ମନୁଷ୍ୟ। ଓକେ, ନେକ୍ସଟ ଦେଖ, ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ଆନ୍ସର ପିଲାମାନେ ଅପସନ୍ ସି ଚାରୋଟି। ଆଉ ଯେଉଁମାନେ ସେ ଚାରିଟା ଜାଣିଛ, ତାକୁ ବି କମେଣ୍ଟ ବକ୍ସରେ କମେଣ୍ଟ କର। କୌଣସି ଦେଶର ଲୋକମାନଙ୍କ ଜୀବନ ଧାରଣର ମାନ ନିମ୍ନଲିଖିତ କାହା ଉପରେ ନିର୍ଭର କରିନଥାଏ? ଅପସନ୍ ସି, ଜନସଂଖ୍ୟାର ଘନତ୍ୱ ଉପରେ ନିର୍ଭର କରିନଥାଏ। ତେଣୁ ଆନ୍ସର ହେବ ଅପସନ୍ ସି। ଭାରତ କେଉଁ ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ? ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଭାରତର କେଉଁ ଗୋଲାର୍ଦ୍ଧ ଅବସ୍ଥିତ? ପିଲାମାନେ, ପ୍ରଶ୍ନଟା ଏଇଟା ଟିକେ ଭୁଲ ଅଛି। ଏଇଟା ଉତ୍ତର ଦକ୍ଷିଣ ନାହିଁ, ଏଇଟା ହେବା କଥା ଉତ୍ତର ଦକ୍ଷିଣାଂଶ ବଦଳ ହେବା କଥା, କେବଳ ଦକ୍ଷିଣ ଭାଗ ହେବା କଥା, ଉତ୍ତରଟା ରହିବା କଥା ନାହିଁ। ତ ପ୍ରଶ୍ନ ହେଲା କ'ଣ ନା, ଭାରତ କେଉଁ ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ? ହେଉଛି ଉତ୍ତର ଗୋଲାର୍ଦ୍ଧ। ଯଦି ଆମେ ପୃଥିବୀର ମାନଚିତ୍ର ଡ୍ର କରିବା, ଏଇଟା ହେଉଛି ବିଶ୍ୱରେଖା। ବିଶ୍ୱରେଖାରେ ଉପରେ କ'ଣ ଅଛି? ଆମର ଏସିଆ ମହାଦେଶ ଅଛି, ନାଇଁ କି? ଏ ପ୍ରକାର ଏସିଆ ମହାଦେଶ ଅଛି। ତ ଭାରତଟା ଏସିଆ ମହାଦେଶ ଦକ୍ଷିଣ ଭାଗରେ ଅଛି, ସେଥିପାଇଁ ଏଇଟା ଉତ୍ତର ଦକ୍ଷିଣାଂଶ ହେବନି, କେବଳ ଦକ୍ଷିଣାଂଶ ହେବ। କିନ୍ତୁ ପୁରା ରୂପେ କେଉଁ ଗୋଲାର୍ଦ୍ଧରେ ଅଛି? ଏଇଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ତ ଉତ୍ତର ଗୋଲାର୍ଦ୍ଧରେ ଅଛି, ନାଇଁ କି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଭାରତର ସମୁଦାୟ ଭୂଭାଗର କେତେ ଭାଗ ସମତଳ ଭୂମି ରହିଛି? ଭାରତର ସମୁଦାୟ ଭୂଭାଗର କେତେ ଭାଗ ସମତଳ ଭୂମି ରହିଛି? ଅପସନ୍ ସି, 30 ଭାଗ। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୁଏ? କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୁଏ? Option A, laterite. ନିମ୍ନଲିଖିତ କେଉଁ ମୃତ୍ତିକାକୁ ସ୍ଥାନୀୟ ଭାବରେ ରେଗୁର କୁହାଯାଏ? ରେଗୁର। କୁଷ୍ଠ ମୃତ୍ତିକାକୁ ସ୍ଥାନୀୟ ଭାବେ ରେଗୁର ବୋଲି ମଧ୍ୟ କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜଟି ଧାତବ ଖଣିଜ ଅଟେ? ଅପସନ୍ ସି, ବକ୍ସାଇଟ୍ ହେଉଛି ଧାତବ ଖଣିଜ। ଭୂପୃଷ୍ଠସ୍ଥ ଶିଳାର ଅପଘଟନ ଏବଂ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଅବଶିଷ୍ଟାଂଶ ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହେଉଥିବା ଏକ ଖଣିଜ ପିଣ୍ଡର ନାମ କ'ଣ ଅଟେ? ଆଉଥରେ ପଢ଼ୁଛି, ଭୂପୃଷ୍ଠସ୍ଥ ଶିଳାର ଅପଘଟନ ଏବଂ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଅବଶିଷ୍ଟାଂଶ ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହେଉଥିବା ଏକ ଖଣିଜ ପିଣ୍ଡର ନାମ କ'ଣ? ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ବକ୍ସାଇଟ୍। ନିମ୍ନୋକ୍ତ କେଉଁ ଧାତବ ଖଣିଜ ଲୋଡ଼ରୁ ମିଳିଥାଏ? ନା, କେଉଁ ଧାତବ ଖଣିଜ ଲୋଡ଼ରୁ ମିଳିଥାଏ? ଅପସନ୍ ଡି, ତମ୍ବା। ନିମ୍ନୋକ୍ତ କେଉଁ ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି? କେଉଁ ବଳୟରେ ସର୍ବାଧିକ ଲୁହାପଥର? ଅପସନ୍ ଡି, ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର। ଏହି ବେଲ୍ଟରେ ବା ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି। ଆଚ୍ଛା, ଏହି ବେଲ୍ଟରେ ଭାରତର କେଉଁ କେଉଁ ରାଜ୍ୟ ଆସୁଛି, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ମାର୍ମାଗାଁଓ ବନ୍ଦର ଦେଇ କେଉଁ ଅଞ୍ଚଳର ଲୁହାପଥର ବିଦେଶକୁ ରପ୍ତାନି ହୁଏ? ମାର୍ମାଗାଁଓ ବନ୍ଦର ଦେଇ କେଉଁ ଅଞ୍ଚଳର ଲୁହାପଥର ବିଦେଶକୁ ରପ୍ତାନି ହୁଏ? ମହାରାଷ୍ଟ୍ର ଗୋଆ ଅଞ୍ଚଳର। ନିମ୍ନଲିଖିତ କେଉଁ ଖଣିଜ ଯୋଡ଼ିଟି ଭିନ୍ନ ଅଟେ? ଭିନ୍ନ ଅଟେ। ଅପସନ୍ ସି, ଲୌହ ବିହୀନ ଖଣିଜ ମାଙ୍ଗାନିଜ। ଭୂତ୍ୱକ ଆୟତନର ଶତକଡ଼ା କେତେ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଅଛି? ଭୂତ୍ୱକ ଆୟତନର ଶତକଡ଼ା କେତେ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଅଛି? 1 ଭାଗ। ଓଡ଼ିଶାର ବାଲିମେଳାଠାରେ କେଉଁ ଶକ୍ତି କେନ୍ଦ୍ର ରହିଛି? ଓଡ଼ିଶାର ବାଲିମେଳାଠାରେ କେଉଁ ଶକ୍ତି କେନ୍ଦ୍ର ରହିଛି? ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର। ଭାରତରେ ସର୍ବପ୍ରଥମେ କେଉଁଠାରେ ଏକ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା? Option B, Darjeeling. ପବନ ଶକ୍ତି ବ୍ୟବହାରକାରୀ ଦେଶଗୁଡ଼ିକ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ପବନ ଶକ୍ତି ବ୍ୟବହାରକାରୀ ଦେଶଗୁଡ଼ିକ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ଚତୁର୍ଥ ଅଟେ, ଚତୁର୍ଥ। ବର୍ତ୍ତମାନ କେଉଁଠାରେ ସର୍ବାଧିକ ଜୈବ ବାଷ୍ପ ଉତ୍ପାଦିତ ହେଉଅଛି? ବର୍ତ୍ତମାନ କେଉଁଠାରେ ସର୍ବାଧିକ ଜୈବ ବାଷ୍ପ ଉତ୍ପାଦିତ ହେଉଅଛି? ଅପସନ୍ ଏ, ମହାରାଷ୍ଟ୍ର ଓ ଗୁଜୁରାଟ। ଲଦାଖର ପୁଗା ଅଞ୍ଚଳରେ କେଉଁ ଶକ୍ତି କେନ୍ଦ୍ର ରହିଛି? ଅପସନ୍ ସି, ଭୂତାପୀୟ ଶକ୍ତି କେନ୍ଦ୍ର ରହିଛି। ମନେ ରଖ, ଲଦାଖର ପୁଗା ଅଞ୍ଚଳରେ ଭୂତାପୀୟ ଶକ୍ତି।
ଭୂତାପୀୟ ଶକ୍ତିର ଅର୍ଥ ହେଉଛି ଯେଉଁ ମାଟି ତଳରୁ ଯେଉଁ ପାଣି ଗୁଡ଼ିକ ଯେଉଁ ଗରମ ହେଇକି ବାହାରୁଛି, ଯାହାକୁ ଆମେ ଉଷ୍ମ ପ୍ରସ୍ରବଣ ଅଞ୍ଚଳ ବୋଲି କହିପାରୁଛେ, ସେଇଟା ହେଉଛି ଭୂତାପୀୟ ଶକ୍ତି। ଗଣ୍ଡୱାନା ଯୁଗର କୋଇଲା କେଉଁ ନଦୀ ଉପତ୍ୟକାରେ ଦେଖାଯାଏ ନାହିଁ? ଗଣ୍ଡୱାନା ଯୁଗର କୋଇଲା କେଉଁ ନଦୀ ଉପତ୍ୟକାରେ ଦେଖାଯାଏ ନାହିଁ? ଅପସନ୍ ବି ଗଙ୍ଗା ଅଞ୍ଚଳରେ ଦେଖାଯାଏ ନାହିଁ, କିନ୍ତୁ ମହାନଦୀ, ଗୋଦାବରୀ ଆଉ ଦାମୋଦରରେ ଦେଖାଯାଏ। ଆଚ୍ଛା, କାହିଁକି ପିଲାମାନେ ଆନ୍ସର ଦେଇପାରିବ କି? ଭାବିଲ ଟିକେ, ଗଣ୍ଡୱାନା ଯୁଗର କୋଇଲାଟା କ'ଣ ପାଇଁ ଗଙ୍ଗା ନଦୀ ଦେଖାଯାଉନି? ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କର। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ତୃତୀୟ ତୈଳ ଆମଦାନୀ କରୁଥିବା ଦେଶ ଅଟେ? ତୃତୀୟ ତୈଳ ଆମଦାନୀ କରୁଥିବା ଦେଶ ଅଟେ କୋଉଟା ସାରା ପୃଥିବୀ ତୁଳନାରେ? ନିହାତି ଭାବେ ଆମର ଦେଶ ଭାରତ। ତ ପିଲାମାନେ, ଏଇଟା ଥିଲା ଏକ ନମୁନା ପ୍ରଶ୍ନପତ୍ର। ସମସ୍ତେ ଆକୁ 2-3 ଥର ଦେଖ, ଏହା ସହିତ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ, ଯାହାକି ବୋର୍ଡ଼ ଆଣ୍ଡ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଗୋଟେ ନମୁନା ପ୍ରଶ୍ନପତ୍ରକୁ ପ୍ରସ୍ତୁତ କରାଯାଇଛି। ସମସ୍ତେ ଏଥିରେ ଭଲ ସ୍କୋର ଆଣିପାରିବେ। ଓକେ ପିଲାମାନେ, ରେଗୁଲାର ଆମ ଚ୍ୟାନେଲରେ ମର୍ଣ୍ଣିଂ 5ଟା AM ଏବଂ ଇଭିନିଂ 8ଟା ଅଧେ PMରେ ତୁମର ଦଶମ କ୍ଲାସ୍ର ବୋର୍ଡ଼ ପରୀକ୍ଷା ପାଇଁ ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 2 ହେଉ କିମ୍ବା ସେ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ହେଉ, ଆ ପାଇଁ ପ୍ରିପାରେସନ୍ ଚାଲିଛି। ଏହା ସହିତ ଆମ ଚ୍ୟାନେଲରେ ତୁମର ଯେଉଁ ବୃତ୍ତି ପରୀକ୍ଷା ଅଛି, ଯାହାର ନାମ ହେଉଛି NTSE, okay, ଆ ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି। ତ ସମସ୍ତେ ନିହାତି ଭାବେ ଆମ ସହିତ ଯୋଡ଼ି ହୋଇ ରୁହ। ଯୋଡ଼ି ହେବା ପାଇଁ କେବଳ ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର, ଏହା ସହିତ ବେଲ୍ ଆଇକନ୍ ଦବାଇକିରି ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଡିସ୍କ୍ରିପସନ୍ ବକ୍ସରେ ଆମର official Telegram group and WhatsApp group ଅଛି, ତ ତାର ଲିଙ୍କରେ କ୍ଲିକ୍ କରି ମଧ୍ୟ ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।